ପୂରଣ ହେବ ଅନେକ ପଦ। ରାଜ୍ୟ ସରକାରଙ୍କ ପକ୍ଷରୁ ନିଯୁକ୍ତି ସୁଯୋଗ। କିରାଣୀ, ଅମିନ, ଟାଇପିଷ୍ଟ ଓ ଷ୍ଟେନୋ ପଦ ପୂରଣ ହେବ। ଚାକିରି ଖୋଜୁଥିବା ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ରାଜ୍ୟ ସରକାରଙ୍କ ପକ୍ଷରୁ କିରାଣୀ, ଅମିନ, ଟାଇପିଷ୍ଟ ଓ ଷ୍ଟେନୋଗ୍ରାଫର ଆଦି ପଦ ପୂରଣ ହେବ। ବରଗଡ଼ ଜିଲ୍ଲାର ଜଜ୍ କାର୍ଯ୍ୟାଳୟରେ junior clerk cum copyist, junior typist, stenographer, grade 3 salaried ଅମିନ ପଦ ପୂରଣ ହେବ। ସମସ୍ତ ପଦ ପାଇଁ ବେତନ ଅଲଗା ଅଲଗା ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ସେହିପରି ମୟୂରଭଞ୍ଜ ଜିଲ୍ଲା ଜଜ୍ କାର୍ଯ୍ୟାଳୟରେ junior clerk cum copyist, stenographer, grade 3 salaried ଅମିନ ପୋଷ୍ଟ ପୂରଣ ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ନ୍ୟାୟ ପାଇବାକୁ 11 ମାସ, ଜାଲ୍ ସାର୍ଟିଫିକେଟରେ ଚାକିରି କରିଥିବା ଅଭିଯୋଗ, ହାଇକୋର୍ଟରୁ ଶିକ୍ଷକଙ୍କୁ ମିଳିଲା ନ୍ୟାୟ। 11 ମାସ ପରେ ହାଇକୋର୍ଟରୁ ଶିକ୍ଷକଙ୍କୁ ମିଳିଲା ନ୍ୟାୟ। ବାଙ୍କି ଶିଶୁଆ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ବଳରାମ ପାଇକରାୟ। ସେ ଜାଲ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ନେଇ 11 ମାସ ପୂର୍ବରୁ କିଛି ଖଳ ପ୍ରକୃତିର ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ତୁରନ୍ତ ଆକ୍ସନ ନେଇଥିଲେ ବିଓ। ଏପରିକି ତାଙ୍କ ନାଁରେ ବାଙ୍କି ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ସେପଟେ ନ୍ୟାୟ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବଳରାମ। ଆଉ ତଦନ୍ତ ପରେ ଶିକ୍ଷକଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରି ନ୍ୟାୟ ଦେଇଛନ୍ତି ହାଇକୋର୍ଟ। କେମିତି ଦୁଷ୍ଟ ଲୋକଙ୍କ ଚକ୍ରାନ୍ତରେ ଫସିଥିଲେ, ତାହାକୁ ପ୍ରେସମିଟ୍ ଜରିଆରେ ଖୁଲାସା କରିଛନ୍ତି ବଳରାମ। ଖୁବ୍ ଶୀଘ୍ର ବଳରାମଙ୍କ ବିରୁଦ୍ଧରେ ହୋଇଥିବା ଏତଲା ଉଠାଇ ଦିଆଯିବ ବୋଲି କହିଛନ୍ତି ଡମପଡ଼ା ବ୍ଲକ ଶିକ୍ଷା ଅଧିକାରୀ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି, ଶିକ୍ଷକ ନିଯୁକ୍ତିରେ ମହିଳାଙ୍କୁ ମିଳିବ 50% ସଂରକ୍ଷଣ। ଦେଖିପାରୁଛନ୍ତି, ଏହା ରହିଛି ନୂଆଦିଲ୍ଲୀ। ମହିଳାଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଏଣିକି ମହିଳାଙ୍କୁ ମିଳିବ 50% ସଂରକ୍ଷଣ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଏନେଇ ଏକ ବଡ଼ ଘୋଷଣା କରିଛନ୍ତି। ତୃତୀୟ ଶ୍ରେଣୀ ଶିକ୍ଷକ ନିଯୁକ୍ତିରେ ମହିଳାଙ୍କୁ 50% ସଂରକ୍ଷଣ ମିଳିବ। ପୂର୍ବରୁ ଏହି ସଂରକ୍ଷଣ ସୀମା 30% ରହିଥିବା ବେଳେ ଏବେ ତାହାକୁ ବୃଦ୍ଧି କରି 50% କରାଯାଇଛି। ରାଜ୍ୟ ପଞ୍ଚାୟତ ରାଜ ଅଧିନିୟମର ସଂଶୋଧନ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ରାଜ୍ୟର ମହିଳାମାନଙ୍କୁ ଅଧିକ ରୋଜଗାର ସୁଯୋଗ ପ୍ରଦାନ କରିବା ଓ ଆତ୍ମନିର୍ଭରଶୀଳ କରାଇ ସଶକ୍ତ କରାଇବା ଲକ୍ଷ୍ୟରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ଶ୍ରୀ ଶର୍ମା ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି। ସଂକଳ୍ପ ପତ୍ରର ଆଉ ଏକ ପ୍ରତିଶ୍ରୁତି ସରକାର ପୂରଣ କରିଛନ୍ତି ବୋଲି ଶ୍ରୀ ଶର୍ମା କହିଛନ୍ତି। ସଶକ୍ତ ନାରୀ, ବିକଶିତ ରାଜସ୍ଥାନର ସଂକଳ୍ପକୁ ସାକାର କରିବା ଲକ୍ଷ୍ୟରେ ଏହି ନିଷ୍ପତ୍ତି ନିଆଯାଇଥିବା ସେ କହିଛନ୍ତି, ଯାହାକି ବିଜେପି ସରକାରର ମ୍ୟାନିଫେଷ୍ଟୋରେ ସ୍ଥାନ ପାଇଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍। ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ମିଳିବ 30 ଦିନର ଛୁଟି। ଆସିଲା ବଡ଼ ଖବର। ହଜାର ହଜାର ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପାଇଁ ବଡ଼ ଖବର ରହିଛି। ସେମାନେ ଛୁଟିରେ ଲାଭ ପାଇବେ। ଏକ ଐତିହାସିକ ନିଷ୍ପତ୍ତି ଗ୍ରହଣ କରି ରାଜ୍ୟ ସରକାର ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପାଇଁ ଛୁଟି ସଂଖ୍ୟାକୁ ଦ୍ୱିଗୁଣିତ କରିଦେଇଛନ୍ତି। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି। ଏହା ଶୁଣି ଆପଣଙ୍କ ମନରେ ଅନେକ ପ୍ରଶ୍ନ ଉଠିପାରେ, ଯେପରି କର୍ମଚାରୀମାନେ କେତେ ଛୁଟି ପାଇବେ, ନୂଆ ନିୟମ କେବେ କାର୍ଯ୍ୟକାରୀ ହେବ, ନିୟମିତୀକରଣର ଚାହିଦା ପୂରଣ ହେବ କି? ଏ ସମସ୍ତ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଦେଖନ୍ତୁ ରହିଛି କ'ଣ ଭିଡ଼ିଓଟି। ଏହି ଆର୍ଟିକିଲରେ ଆମେ ଆପଣଙ୍କୁ ଜଣାଇବୁ ଯେ ସରକାରଙ୍କ ଏହି ନିଷ୍ପତ୍ତି ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଉପରେ କି ପ୍ରଭାବ ପକାଇବ ଓ ସେମାନଙ୍କର ଦାବି ପୂରଣ ହେବ କି ନାହିଁ। ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ଛତିଶଗଡ଼ ରାଜ୍ୟ ସରକାର ଏକ ବଡ଼ ଆରାମ ଦେଇଛନ୍ତି ଓ ସେମାନେ ଛୁଟି ନିୟମର ସଂଶୋଧନ କରିଛନ୍ତି। ବର୍ତ୍ତମାନ ଚୁକ୍ତିଭିତ୍ତିକ କର୍ମଚାରୀମାନେ 18 ଦିନ ପରିବର୍ତ୍ତେ ଗୋଟିଏ ବର୍ଷରେ 30 ଦିନ ଛୁଟି ପାଇବେ। ଏହା ବ୍ୟତୀତ ସେମାନେ ପୂର୍ବ ପରି 3 ଦିନ ଇଚ୍ଛାଧୀନ ଛୁଟି ମଧ୍ୟ ପାଇବେ। ଆଚରଣ ବିଧି ଶେଷ ହେବା ପରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଇଙ୍କ ନିର୍ଦ୍ଦେଶରେ ଏହି ନିଷ୍ପତ୍ତି ନିଆଯାଇଛି। ଛତିଶଗଡ଼ ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ ରାଜ୍ୟର ଲକ୍ଷ ଲକ୍ଷ ଚୁକ୍ତିଭିତ୍ତିକ କର୍ମଚାରୀ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି। କର୍ମଚାରୀମାନେ କହିଛନ୍ତି ଯେ ସରକାର ସେମାନଙ୍କର ଦୀର୍ଘ ଦିନର ଚାହିଦା ପୂରଣ କରିଛନ୍ତି। ଏହା ସେମାନଙ୍କ ସପରିବାର ସହିତ ଅଧିକ ସମୟ ବିତିବାକୁ ସୁଯୋଗ ଦେବ। ଛୁଟି ନିୟମ 2012ରେ ସଂଶୋଧନ। ଛତିଶଗଡ଼ ସିଭିଲ ସର୍ଭିସ କଣ୍ଟ୍ରାକ୍ଟ ନିଯୁକ୍ତି ନିୟମ 2012ରେ ରାଜ୍ୟ ସରକାର ସଂଶୋଧନ କରିଛନ୍ତି। ଜାରି କରିଛନ୍ତି ବିଜ୍ଞପ୍ତି। ସରକାର ଏହି ନିୟମରେ ସଂଶୋଧନ କରିଛନ୍ତି। ଛୁଟି 18 ଦିନରୁ 30 ଦିନକୁ ବୃଦ୍ଧି କରିଛନ୍ତି। ନିୟମିତୀକରଣ ପାଇଁ ସଂଗ୍ରାମ ଜାରି ରହିଛି। ତେବେ ରାଜ୍ୟରେ କାର୍ଯ୍ୟ କରୁଥିବା ହଜାର ହଜାର ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ନିୟମିତୀକରଣ ପାଇଁ ଦାବି ଜାରି ରହିଛି। ଗତ ବିଧାନସଭା ନିର୍ବାଚନରେ କଂଗ୍ରେସ ଏହି କର୍ମଚାରୀମାନଙ୍କୁ ନିୟମିତ କରିବାକୁ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଏହି ଦିଗରେ କୌଣସି ଠୋସ୍ ପଦକ୍ଷେପ ନିଆଯାଇନାହିଁ। ଚୁକ୍ତିଭିତ୍ତିକ କର୍ମଚାରୀମାନେ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି। ତାତି ପାଇଁ ବଢ଼ିଲା ଖରାଛୁଟି ଅବଧି, ଜୁନ୍ 28 ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ। ଉତ୍ତରପ୍ରଦେଶ, ଦେଶର ବିଭିନ୍ନ ରାଜ୍ୟରେ ଏବେ ପ୍ରବଳ ଗରମ ଅନୁଭୂତ ହେଉଛି। ଏହା ମଧ୍ୟରେ ଗତକାଲି ରାଜ୍ୟରେ କିଛି ସ୍ଥାନରେ ବର୍ଷା ହୋଇଥିବା ବେଳେ ଜନସାଧାରଣଙ୍କୁ ଆଶ୍ୱସ୍ତି ମିଳିଛି। ତେବେ ଏହା ମଧ୍ୟରେ ଉତ୍ତରପ୍ରଦେଶ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଥିବାରୁ ଏହାକୁ ଦୃଷ୍ଟିରେ ରଖି ଖରାଛୁଟି ଅବଧିକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଗ୍ରୀଷ୍ମ ଛୁଟି ଜୁନ୍ 15 ପର୍ଯ୍ୟନ୍ତ ରହିଥିବା ବେଳେ ଏବେ ତାହାକୁ ଜୁନ୍ 28 ପର୍ଯ୍ୟନ୍ତ ବୃଦ୍ଧି କରିଦିଆଯାଇଛି।
ଏନେଇ ଶିକ୍ଷା ବିଭାଗ ପକ୍ଷରୁ ଏକ ନୋଟିସ୍ ଜାରି କରି ସୂଚିତ କରାଯାଇଛି। ସୂଚନା ମୁତାବକ, ଜୁନ୍ 25 ତାରିଖଠାରୁ ଶିକ୍ଷକମାନେ ସକାଳ 7:30ରେ ସ୍କୁଲକୁ ଯିବେ ଓ ଦ୍ୱିପ୍ରହର 1:30 ପର୍ଯ୍ୟନ୍ତ ସ୍କୁଲରେ ଉପସ୍ଥିତ ଅନ୍ୟ ପ୍ରଶାସନିକ କାର୍ଯ୍ୟ କରିବେ। ଅନ୍ୟପକ୍ଷରେ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ 28 ତାରିଖରେ ଖୋଲାଯିବ। ଛାତ୍ରଛାତ୍ରୀମାନେ ସକାଳ 7:30ରେ ସ୍କୁଲକୁ ଯିବେ ଓ 10ଟାରେ ସ୍କୁଲ ଛୁଟି ହେବ। ଜୁଲାଇ ମାସ 1ଠାରୁ ସ୍କୁଲ ସକାଳ 7:30ରୁ ଆରମ୍ଭ ହୋଇ ଦ୍ୱିପ୍ରହର 1:30 ପର୍ଯ୍ୟନ୍ତ ଚାଲିବ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ମନ୍ତ୍ରୀମାନଙ୍କୁ ବିଭାଗ ବଣ୍ଟନ ବିଳମ୍ବିତ ହେବା ନେଇ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ। ଖୁବ୍ ଶୀଘ୍ର ବିଭାଗ ବଣ୍ଟନ ହେବ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାର ଏନେଇ ପଦକ୍ଷେପ ନେଉଛନ୍ତି, ଖୁବ୍ ଶୀଘ୍ର ଜଣାଇ ଦିଆଯିବ। ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟିଙ୍କ ତରଫରୁ 5554 ଚିଠି ନମ୍ବର ରହିଛି 13/6/24। ଅଫିସ ଅର୍ଡ଼ର ରହିଛି। In pursuant to the memo number 5016 of the proceedings point 5E of the meeting held on 20/5/24ରେ ଯେଉଁଟା ହେଇଥିଲା, under the chairmanship of Commissioner cum Secretary to Government, Department of SME and Government of Odisha, state teams will visit district. ଡିଷ୍ଟ୍ରିକ୍ଟକୁ visit କରିବେ state team and discuss with HM, student, teachers, SMC members, BRCC, CRCC and other field level education administration functionaries. They will submit necessary feedback, issues and action required to be initiated to the undersigned after their visit. ସେମାନଙ୍କର ଭିଜିଟ୍ ପରେ ସେମାନେ ଫିଡ଼ବ୍ୟାକ୍ ଦେବେ, ଡିସ୍କସନ୍ କରିବେ ଟିଚରଙ୍କ ଠାରୁ ଆରମ୍ଭ କରି ଷ୍ଟୁଡେଣ୍ଟ, SMC member, BRCC ଏବଂ CRCC ମାନଙ୍କ ସହିତ। The team members will assess the critical education needs and monitor both physical and financial progress of different intervention activities approved under CSP, ଯେଉଁଟାକି ସମଗ୍ର ଶିକ୍ଷାର ଷ୍ଟାର ପ୍ରୋଜେକ୍ଟ ରହିଛି, PM ଜନମନ ରହିଛି ଆଣ୍ଡ ଷ୍ଟେଟ୍ ପ୍ଲାନ୍ ସ୍କିମ୍ ବାବଦରେ ଆସେସମେଣ୍ଟ କରିବେ। ଡିଷ୍ଟ୍ରିକ୍ଟ ୱାଇଜ୍ ନୋଡାଲ ଅଫିସର ତାଲିକା ହେଇଯାଇଛି। ସ୍କୁଲ ଖୋଲିବା ମାତ୍ରକେ ଏହା କାର୍ଯ୍ୟକାରୀ ହେବ। ସଙ୍ଗୀତା ବେହେରା, ଲାହାରୀ ମହାନ୍ତି ମୟୂରଭଞ୍ଜ, ପୁରୀ, ବାଲେଶ୍ୱର ପାଇଁ ଦାୟିତ୍ୱ ଦିଆଯାଇଛି। ସୁଦେଷ୍ଣା କର, ପ୍ରଭାତୀ ମହାପାତ୍ର ଖୋର୍ଦ୍ଧା, ଯାଜପୁର ପାଇଁ ଦିଆଯାଇଛି। ସନାତନ ପଣ୍ଡା, ପି ପ୍ରତିହାରୀ ଗଞ୍ଜାମ, ଗଜପତି, ରାୟଗଡ଼ା। ରାମନାହକ ଏଲ୍ ଓଝା କୋରାପୁଟ, ନବରଙ୍ଗପୁର, ମାଲକାନଗିରି ପାଇଁ ଦାୟିତ୍ୱ ଦିଆଯାଇଛି। ସୌଦାମିନୀ ଦାସ, ପି କେ ସେନାପତି ବୌଦ୍ଧ, କନ୍ଧମାଳ। ଇତିଶ୍ରୀ ନାୟକ, ବେଦମତୀ ବେଉରା କେନ୍ଦ୍ରାପଡ଼ା, ଜଗତସିଂହପୁର। କଳ୍ପନା ହାଁସଦା, ଚିନ୍ମୟୀ ସାହୁ ଢେଙ୍କାନାଳ, ଅନୁଗୁଳ। ମହେଶ୍ୱର ସାହୁ, ଚିନ୍ମୟାନନ୍ଦ ସାମନ୍ତରାୟ ସୋନପୁର, ବଲାଙ୍ଗୀର। ନିରୂପା ବେହେରା, S S Swarupa, planning coordinator, Cuttack, Keonjhar. Pradosh Nayak, R P Mishra Jharsuguda, Deogarh ରହିଛି। ଜିତେନ୍ଦ୍ର ନାୟକ କଳାହାଣ୍ଡି, ନୂଆପଡ଼ା। ଅଶୋକ ମହାପାତ୍ର, ଦୀପକ ରାୟ ସମ୍ବଲପୁର, ସୁନ୍ଦରଗଡ଼। ନିବେଦିତା ମହାପାତ୍ର, ଏସ୍ ରାଉତ ଭଦ୍ରକ, ନୟାଗଡ଼ ଏବଂ ବରଗଡ଼ ପାଇଁ ରହିଛନ୍ତି ସନ୍ତୋଷ ସାହୁ, ଆର୍ ରାଜଗୁରୁ। ନୋଡାଲ ଅଫିସର ଆପ୍ରୁଭାଲ କରିବେ undersigned in file before proceeding to the concerned district. ଯିବା ପୂର୍ବରୁ ଆପ୍ରୁଭାଲ ହେବ। State team will provide necessary implementation support to the district team and bring the critical issues to the notice of the undersigned. The team will visit at least 2 months, once in 2 months, ମାନେ 2 ମାସର ଥରେ ଭିଜିଟ୍ କରିବେ। All intervention will be provide necessary inputs nodal officer ମାନଙ୍କୁ ଦେବେ। Establishment section will provide necessary mobility support, vehicle ଯେଉଁଗୁଡ଼ିକ ରହିଛି ଷ୍ଟେଟ୍ ଟିମ୍କୁ ଦେବେ ଡିଷ୍ଟ୍ରିକ୍ଟ ଭିଜିଟ୍ ପାଇଁ। If any member visit by train, bus, any other means, then TA, DA and other allowances admissible as per OSEPA financial norms would be reimbursed to the person concerned after approval of tour diary by submission of the tour report to the undersigned. ତ ସେମାନଙ୍କୁ ଭେହିକିଲ୍ ଯୋଗାଇ ଦିଆଯିବ। ଅଦରୱାଇଜ୍ ଯେଉଁମାନେ ଟ୍ରେନ୍, ବସ୍ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ଯିବେ, TA, DA ଯାହା ଆବଶ୍ୟକ ଦିଆଯିବ। Expenditure which is to be incurred because of the district visit would be booked under MMER, ବଜେଟରେ ବୁକ୍ ହେବ। Team will provide the tour report ଅଣ୍ଡରସାଇନ୍କୁ ଅର୍ଥାତ୍ ଓସେପାକୁ ଦାଖଲ କରିବେ। The team should ensure the implementation of all activities at district and sub-district level as per PAB approval under Samagra Shiksha, STARS and State Plan. It will supersede all previous orders in this regard.
ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି, ସ୍କୁଲ ଖୋଲୁ ଖୋଲୁ ମିଳିବ ଏମିତି ରିପୋର୍ଟ ସହିତ ଆପଣମାନଙ୍କୁ ସ୍କୁଲକୁ ମଧ୍ୟ ଆସିପାରନ୍ତି ଷ୍ଟେଟ୍ ଲେବୁଲ୍ ଟିମ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଜୟ ଜଗନ୍ନାଥ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଅନଲାଇନ୍ କାମ transfer, online transfer teacher, secondary teachers ମାନଙ୍କର ପ୍ରୋସେସ୍ ପ୍ରାୟ ସରିବା ଉପରେ ବା ସମାପ୍ତ ହୋଇଯାଇଛି। କେବଳ ଅପେକ୍ଷା ରହିଛି ଯେ ନୂତନ ମନ୍ତ୍ରିମଣ୍ଡଳ ଗଠନ ହେଲା ପରେ ପରମିସନ୍ ନିଆଯିବ, ଏଜୁକେସନ୍ ମିନିଷ୍ଟରଙ୍କର ପରମିସନ୍ ନିଆଯିବ। ପରମିସନ୍ ଆସିଲା ପରେ ଚଏସ୍ ଲକିଂ ପାଇଁ ଅପସନ୍ ଆସିବ ବା ପ୍ରିଫରେନ୍ସ ଆସିବ। ଆଉ ଚଏସ୍ ଲକିଂ ସରିଲା ପରେ ପ୍ରୋସେସ୍ ପ୍ରାୟ ସମାପ୍ତ ହେବ। ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁ ଯାହା ଶୁଣାଯାଉଥିଲା ଯେ ସମସ୍ତେ ଗୋଟେ ସନ୍ଦେହ ଭିତରେ ରହୁଛନ୍ତି ଯେ ଏ ବର୍ଷ, ଚଳିତ ବର୍ଷ ଆଉ ଅନଲାଇନ୍ ଟ୍ରାନ୍ସଫର ହେବ ନା ନାହିଁ, ସରକାର ପରିବର୍ତ୍ତନ ହେଲା, ଅନଲାଇନ୍ ଟ୍ରାନ୍ସଫର ଆଉ ହେବ ନା ନାହିଁ, ସେପରି ଭାବରେ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଆପଣମାନେ କେହି ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ। ନିଶ୍ଚିତ ରୂପେ ଅନଲାଇନ୍ ଟ୍ରାନ୍ସଫର ଏ ବର୍ଷ ହେବ। ଆଉ ଯାହା ପ୍ରୋସେସ୍ ମଧ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ, ଖାଲି ନୂତନ ମନ୍ତ୍ରିମଣ୍ଡଳର ପରମିସନକୁ ଅପେକ୍ଷା। ଆଉ ପରମିସନ ଆସିଲା ପରେ ସମସ୍ତ କାର୍ଯ୍ୟ ଚାଲିବ। ଚଏସ୍ ଲକିଂ, ଆପ୍ରୁଭାଲ ଆଉ ସମସ୍ତ ଯାହା ଯାହା କାର୍ଯ୍ୟ ଅଛି ଚାଲିବ। ଆଉ ଯାହା ଜଣାପଡ଼ୁଛି ଯେ ବିଶ୍ୱାସ କରାଯାଉଛି ଯେ ଏଇ ପ୍ରୋସେସଟି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି ବା କାର୍ଯ୍ୟ ଚାଲିଛି, ଏଇ ପ୍ରୋସେସଟି ପ୍ରାୟ ଜୁନ୍ ଲାଷ୍ଟ କିମ୍ବା ଜୁଲାଇ 15 ଭିତରେ ସରିଯିବାର ବହୁତ ଚାନ୍ସେସ୍ ଅଛି ବା ଆଶା ଅଛି। ଆପଣମାନେ କେହି ଧୈର୍ଯ୍ୟ ହୁଅନ୍ତୁ ନାହିଁ। ଧନ୍ୟବାଦ।